ଓଡ଼ିଆ କାହାଣୀ ଦୁନିଆରେ ଗୋପାଳ ଭାଣ୍ଡ ବିଷୟରେ ଅନେକ ଗୁଡ଼ିଏ କାହାଣୀ ଶୁଣିବାକୁ ମିଳେ। ତା ଭିତରୁ ଗୋପାଳ ଭାଣ୍ଡକୁ ବାତ ମାରିବା କାହାଣୀ ଅନ୍ୟତମ। ତେବେ ଆସ ଶୁଣିବା ସେଇ କାହାଣୀ, ଗୋପାଳ ଭାଣ୍ଡ ରହସ୍ୟ। ଥରେ ଜଣେ ପରିବାବାଲା ପରିବା ବୋଝ ମୁଣ୍ଡରେ ମୁଣ୍ଡେଇ ଗୋପାଳ ଭାଣ୍ଡ ଘର ସାମ୍ନାରେ ଆସି ପହଞ୍ଚିଲା। ଆଖପାଖ ଘରୁ କିଛି ଲୋକ ଆସି ବେପାରୀଟିର ପରିବା ବୋଝ ତା ମୁଣ୍ଡରୁ ତଳକୁ ଓହ୍ଲେଇ ଦେଲେ। ଆଉ ଯାହାର ଯାହା ପରିବା ଦରକାର ଥିଲା, ସେମାନେ ପରିବା ନେଇ ପଇସା ଦେଇ ଯେଝା ବାଟରେ ଚାଲିଗଲେ। ସେତିକି ବେଳେ ଗୋପାଳ ଭାଣ୍ଡର ସ୍ତ୍ରୀ ସେଠି ଆସି ପହଞ୍ଚିଲା ଆଉ ହାତରେ କିଛି ପରିବା ଧରି ବେପାରୀଟିକୁ କହିଲା, ଇଏ ଆମର ଘରେ ନାହାନ୍ତି, ଆଉ ଘଣ୍ଟାକ ଭିତରେ ଆସି ପହଞ୍ଚିବେ। ତମେ ଏବେ ଯାଅ, ଅନ୍ୟ ସାଇମାନଙ୍କରେ ବିକ୍ରି କରି ଫେରିଲା ବେଳକୁ ଆମ ଘରୁ ପଇସା ନେଇଯିବ। ଏକଥା ଶୁଣି ବେପାରୀ ଜଣକ କହିଲା, ମୋ ପାଖରେ ବାକି ଫାକି ଚଳିବନି। ମୁଁ ଗୋପାଳକୁ ହାଡ଼େ ହାଡ଼େ ଚିହ୍ନିଛି। ସେ ଯାହା ନବ ଦବାର ନାଁ ଧରିବନି। ଯଦି ପଇସା ଅଛି ତ ପରିବା ନିଅ, ନହେଲେ ମୋ ପରିବା ଫେରେଇ ଦିଅ। ମୋର କିଏ ସେ ଅଳିଆ ଭିତରେ ପଶିବ? ଯେତିକି ବେପାର ହଉଛି ହଉ, ହେଲେ ତମକୁ ବାକି ଦେଇ ହବନି। ଏକଥା ଶୁଣି ଗୋପାଳର ସ୍ତ୍ରୀକୁ ଭାରି ଖରାପ ଲାଗିଲା। ସେ ପରିବା ସବୁକୁ ବେପାରୀ ଝୁଡ଼ିରେ କଚାଡ଼ି ଦେଇ ସିଧା ମୁହଁଟାକୁ ମୋଡ଼ି ଦେଇ ଦୁଲଦୁଲ ହେଇ ଘରକୁ ଚାଲିଗଲା। ବେପାରୀ ବି ତା ବାଟରେ ଚାଲିଗଲା। କିଛି ସମୟ ପରେ ଗୋପାଳ ଭାଣ୍ଡ ଘରେ ଆସି ପହଞ୍ଚିଲା। ସେତେବେଳକୁ ସ୍ତ୍ରୀ ତାର ମୁହଁକୁ ଧାନ ଉଷା ହାଣ୍ଡିଟିଏ କରି ବସିଥାଏ। ସ୍ତ୍ରୀର ଏପରି ମୁହଁ ଦେଖି ଗୋପାଳ ଭାଣ୍ଡ ଟିକେ ନରମ ହେଇ ପଚାରିଲା, କ'ଣ ହେଇଛି ତମର? କାହିଁ ମୁହଁଟା ଏମିତି ଶୁଖିଲା ଦିଶୁଛି? ଏତକ ଶୁଣି ସାରିବା ପରେ ସ୍ତ୍ରୀ ତାର ଗର୍ଜି ଉଠି ସବୁ କଥା କହିଗଲା। ସ୍ତ୍ରୀକୁ ଶାନ୍ତ କରିବାକୁ ଯାଇ ଗୋପାଳ ଭାଣ୍ଡ ହସି ହସି କହିଲା, ସାମାନ୍ୟ ଏଇ ଗୋଟିଏ କଥା, ଏଇଥିପାଇଁ ତମେ ମୁହଁ ଶୁଖେଇ ବସିଛ? ତମେ ମୋଟେ ଚିନ୍ତା କରନି। ଇଏ ପରିବାବାଲା ତ ସବୁ ମଙ୍ଗଳବାର ଆସୁଛି। ଏଥର ଆସୁ, ୟାକୁ ମୁଁ କେମିତି ପାନେ ଦଉଛି ଦେଖିବ। ଏତକ କଥା କହି ଗୋପାଳ ଭାଣ୍ଡ ତା ସ୍ତ୍ରୀକୁ କାନରେ କ'ଣ ଫୁସଫୁସ ହେଇ କହିଲା ଓ ଦୁହେଁ ଆସନ୍ତା ମଙ୍ଗଳବାରକୁ ପରିବାବାଲାକୁ ଅପେକ୍ଷା କରି ରହିଲେ। ମଙ୍ଗଳବାର ହେଲା। ସେଦିନ ଗୋପାଳ ଭାଣ୍ଡ କୋଉଠିକି ନ ଯାଇ ସକାଳ ପହରୁ ଦାଣ୍ଡ ଦୁଆରେ ବସି ରହିଲା। ସମୟ ହେବାରୁ ପରିବାବାଲା ଜଣକ ପରିବା ବୋଝ ମୁଣ୍ଡରେ ମୁଣ୍ଡେଇ ସେଠି ଆସି ପହଞ୍ଚିଲା। ଦେଖିଲା, ତା ମୁଣ୍ଡରୁ ପରିବା ବୋଝ ଓହ୍ଲେଇବାକୁ ସେଠି କେହି ନାହାନ୍ତି, କେବଳ ଗୋପାଳ ତା ଦାଣ୍ଡ ଦୁଆରେ ବସିଛି। ତେଣୁ ସେ ଗୋପାଳକୁ ଡାକିଲା। ଗୋପାଳ ତ ଏଇ ସମୟକୁ ଅପେକ୍ଷା କରିଥିଲା। ସେ ପରିବାବାଲାକୁ କହିଲା, ମୁଁ ତ ବୋଝକୁ ତଳକୁ ଓହ୍ଲେଇ ଦେଇଥାନ୍ତି ଯେ, ହେଲେ ମୋର ଟିକେ ବାତ ରୋଗ ଅଛି। କେତେବେଳେ ଏ ରୋଗ ବାହାରିବ କିଛି ଠିକ୍ ଠିକଣା ନାହିଁ। ଆଜି ସକାଳୁ ସକାଳୁ ଥରେ ବାତ ମାରି ସାରିଲାଣି, ସେଇଥିପାଇଁ ଏ ଦାଣ୍ଡ ଦୁଆରେ ବସି ଟିକେ ହାୱା ଖାଉଛି। ଏକଥା ଶୁଣି ପରିବାବାଲା କହିଲା, ନା ମୋ ଗୋପାଳ ଭାଇ, କିଛି ହବନି, ତମେ ଆସ। ପରିବାବାଲା ଠାରୁ ଏକଥା ଶୁଣି ଗୋପାଳ ପରିବା ବୋଝକୁ ତଳକୁ ଓହ୍ଲେଇବାକୁ ତା ପାଖକୁ ଆସିଲା। ଯେମିତି ଟିକିଏ ତା ମୁଣ୍ଡରୁ ବାହାର କରି ନିଜ ହାତକୁ ନେଇଛି, ହଠାତ୍ ଜାଣିଶୁଣି ଗୋପାଳ ଭାଣ୍ଡ ତଳେ ପଡ଼ିଗଲା ଓ ପରିବା ବୋଝକୁ ନିଜ ଉପରେ ପକେଇଦେଲା। ଏବେ ଗୋପାଳ ତା ଅଭିନୟ ଆରମ୍ଭ କରିଦେଲା। ମିଛରେ ଛଟପଟ ହେଲା, ସତେ ଯେମିତି ତାକୁ ବାତ ମାରୁଛି। ଗୋପାଳର ଏମିତି ଅବସ୍ଥା ଦେଖି ବେପାରୀ ଜଣକ ଖେଣ୍ଟା ପାଲଟିଗଲା। ଯୋଜନା ମୁତାବକ ଗୋପାଳର ସ୍ତ୍ରୀ ହାତରେ ଖଣ୍ଡେ ବାଡ଼ି ଧରି ଦୌଡ଼ି ଆସିଲା। ମୋ ସ୍ୱାମୀକୁ ମାରିଦେଲା କହି ବେପାରୀଟିକୁ ପିଟିବାକୁ ଲାଗିଲା। ସେଦିନର ଅପମାନର ରାଗ ଏକାଥରକେ ସୁଜେଇ ଦେଲା। ପରିବାବାଲା ଯେତେ ମନା କଲେ ବି ସେ ପିଟା ବନ୍ଦ କଲାନି। ବିଚରା ପରିବାବାଲା କ'ଣ ବା କରିବ? ଗୋପାଳକୁ ଡାକି ଭୁଲ ତ କରିଛି। ଏବେ ମାଡ଼ ଭୟରେ ତାକୁ ଆଉ କିଛି ବୁଦ୍ଧିବାଟ ଦିଶିଲାନି। ନିଜ ଜୀବନ ବଞ୍ଚେଇ ସେଠୁ ଚାଲିଗଲା। ବେପାରୀ ଗଲା ପରେ ଗୋପାଳର ସ୍ତ୍ରୀ ଗୋପାଳକୁ ଡାକିଲା ଆଉ ତାପରେ ଦୁହେଁ ସେ ପରିବା ବୋଝକୁ ଗୋଟେଇ ଘର ଭିତରକୁ ଗଲେ। ସେବେଠୁ ବେପାରୀ ଯେବେ ବି ଆସେ, ଗୋପାଳ ସ୍ତ୍ରୀକୁ କିଛି ବି କୁହେ ନାହିଁ, ବାକି ଦେଇ ଚାଲିଯାଏ ଓ ପରେ ଆସି ପଇସା ନିଏ।